ଭଦ୍ରକ ଜିଲ୍ଲା ଆଉ ଭଦ୍ରକ ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ରାଜ୍ୟ ରାଜନୀତିରେ ବହୁ ପ୍ରଭାବଶାଳୀ ନେତାଙ୍କ କ୍ଷେତ୍ର ଇଏ। ଏଠୁ ଲଢ଼ିଛନ୍ତି ମନମୋହନ ସାମଲ, ହୃଦାନନ୍ଦ ମଲ୍ଲିକ ଏବଂ ଜଗନ୍ନାଥ ରାଉତଙ୍କ ଭଳି ନେତା। ଏଠି ନିର୍ବାଚନ ହେଲେ ବିଜେଡି ଓ ବିଜେପି ଭିତରେ ସବୁବେଳେ ଚାଲେ ଛକାପଞ୍ଝା। 2009ରୁ 2014 ଯାଏଁ ଏ ଆସନ ବିଜେଡି ଅଧୀନରେ ଥିଲେ ବି 2019ରେ ଧାମନଗରକୁ ପୁଣି ଫେରିଥିଲା ଭାରତୀୟ ଜନତା ପାର୍ଟି। ବିଷ୍ଣୁଚରଣ ସେଠୀ ହୋଇଥିଲେ ବିଧାୟକ। ତେବେ 2022ରେ ତାଙ୍କର ଅକାଳ ବିୟୋଗ ପରେ ଏ ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ପୁଣି ଜିତିଥିଲା ବିଜେପି। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଉପନିର୍ବାଚନ ଜିତି ପ୍ରଥମ ଥର ବିଧାୟକ ହେବା ସହ ବିଜେପି ସିଟ୍କୁ ଅକ୍ଷୁଣ୍ଣ ରଖିଥିଲେ। ବିଧାନସଭାର ଯୁବ ବିଧାୟକ ଭାବେ ସୂର୍ଯ୍ୟବଂଶୀ ସୂରଜଙ୍କ ଲୋକପ୍ରିୟତା ପରେ ସେ ଏବେ ନିର୍ବାଚନ ମଣ୍ଡଳୀରେ ନିର୍ବିବାଦୀୟ ନେତା। ତେବେ ଘଟଣାକ୍ରମରେ ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବାର ସୁଯୋଗ ନ ପାଇ ବିଦ୍ରୋହୀ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଦାସ ମଧ୍ୟ ଏବେ ବିଜେପିରେ। ଧାମନଗରର ପୂର୍ବତନ ବିଧାୟକ ଥିବା ରାଜୁ ଦାସଙ୍କର ଅଭିଜ୍ଞତା ଓ ଅନୁଭୂତି ଥିବାରୁ ବିଜେପି ଏଠି କାହାକୁ ଆଗକୁ ନେବ ତାହା ବି ଚର୍ଚ୍ଚାର ବିଷୟ। ସେପଟେ ଧାମନଗର ଆସନରେ ବିଜେଡିର ଭୋଟ ବି କିଛି କମ୍ ନୁହେଁ। ଦଳ ଏଠି ଦୁଇ ଦୁଇ ଥର ଶାସନ କରିଛି। 2014ରେ ଏଠୁ ବିଧାୟକ ଥିବା ମୁକ୍ତିକାନ୍ତ ମଣ୍ଡଳଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭଲ ସଂଗଠନ ରହିଛି। ସେ ବିଜେଡିରୁ ଏଠି ଲଢ଼ିବା ପାଇଁ ଖୁବ୍ ଆଶାୟୀ ବୋଲି ଚର୍ଚ୍ଚା ହେଉଛି। ତେଣେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଥିବା ଡାକ୍ତର ସଞ୍ଜୟ ଦାସ, ଜିଲ୍ଲା ଦଳିତ ମହାସଂଘ ନେତା ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ନାଁ ବି ବିଜେଡିର ଆଶାୟୀ ତାଲିକାରେ ଥିବାରୁ ଦଳ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା କଷ୍ଟକର ହୋଇପାରେ। କଂଗ୍ରେସର ଏ ପୁରୁଣା ଗଡ଼ରେ ଗତଥର ଭଲ ପ୍ରଦର୍ଶନ ନଥିଲା। ଏଥର ବି ଗତଥରର ପ୍ରାର୍ଥୀ ବିଦ୍ୟାଧର ଜେନା ପୁଣି ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି। 2019ରୁ 2024 ଏହି 5 ବର୍ଷ ଭିତରେ ଅନେକ ବଦଳିଛି ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ରାଜନୀତି। କାଲି ଯିଏ ବିରୋଧୀ ଥିଲେ ଆଜି ସିଏ ସମର୍ଥକ। 2019ରେ ଏଠୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ରାଜୁ ଦାସ ବିଜେପି ଶିବିରକୁ ଆସିବା ପରେ ବଦଳି ଯାଇଛି ନିର୍ବାଚନ ମଣ୍ଡଳୀର ରାଜନୈତିକ ଗଣିତ। ଇଏ ହେଉଛି ସେଇ ଧାମନଗର ଯେଉଁଠି ବିଜେଡିର ଉପନିର୍ବାଚନ ବିଜୟ ଧାରାରେ ଭୋଟର ଲଗାଇଥିଲେ ରୋକ।
ଭଦ୍ରକ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ବିଧାନସଭା ଆସନ ଧାମନଗର। ବିଜେପି ଶାସନାଧୀନ ଏ ଆସନରେ ନିକଟରେ ହୋଇଛି ଉପନିର୍ବାଚନ। ଉପନିର୍ବାଚନ ଜିତି ବାପା ବିଷ୍ଣୁ ସେଠୀଙ୍କ ଆସନକୁ ବଳବତ୍ତର ରଖିଛନ୍ତି ପୁଅ ସୂର୍ଯ୍ୟବଂଶୀ ସୂରଜ। 2019ରେ ଏଠି ବିଜେଡିର ରାଜେନ୍ଦ୍ର ଦାସଙ୍କୁ ମାତ୍ର 4625 ଭୋଟରେ ହରାଇ ବିଧାୟକ ହୋଇଥିଲେ ବିଜେପିର ଏକ୍ସ ଭେଟେରାନ ସ୍ୱର୍ଗତ ବିଷ୍ଣୁ ସେଠୀ। 2022ରେ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ହୋଇଥିଲା ଉପନିର୍ବାଚନ। ବିଜେପି ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ପ୍ରାର୍ଥୀ କରିଥିଲା। ଆଉ ବିଜେଡି ପୁରୁଣା ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ହଟାଇ ଦେଇ ଖେଳିଥିଲା ମହିଳା କାର୍ଡ। ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଅବନ୍ତୀ ଦାସ। 2019ରେ ଲଢ଼େଇ କରି ଅଳ୍ପ ଭୋଟରେ ହାରିଥିଲେ ବି ରାଜେନ୍ଦ୍ରଙ୍କୁ ବିଜେଡି ପ୍ରାର୍ଥୀ ନ କରିବାରୁ ଉପନିର୍ବାଚନରେ ସେ ବିଦ୍ରୋହୀ ପ୍ରାର୍ଥୀର ଭୂମିକା ନେଇଥିଲେ। ଉପନିର୍ବାଚନରେ ବିଜେପିର ସୂର୍ଯ୍ୟବଂଶୀ ସୂରଜ ଅବନ୍ତୀଙ୍କୁ 9881 ଭୋଟରେ ପରାଜିତ କରିଥିଲେ। ଉପନିର୍ବାଚନ ଜିତି ପ୍ରଥମ ଥର ବିଧାନସଭାକୁ ଆସିବା ପରେ ଯୁବ ନେତା ସୂରଜଙ୍କର କ୍ରେଜ୍ କାହିଁରେ କ'ଣ, ଦଳରେ ତାଙ୍କ ଗୁରୁତ୍ୱ ଢେର ଅଧିକ। ସେ ଦୃଷ୍ଟିରୁ 2024ରେ ସେ ଧାମନଗରରୁ ପୁନର୍ବାର ଟିକେଟ୍ ପାଇବାରେ ସନ୍ଦେହ ନାହିଁ। ସେପଟେ କିନ୍ତୁ ବିଜେଡିରୁ ବିଦ୍ରୋହୀ ନେତା ସାଜିଥିବା ରାଜେନ୍ଦ୍ର ଦାସ ଏବେ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ବିଜେପି ଏଠି ସୂରଜ ନା ରାଜେନ୍ଦ୍ର, ଏ ଦୁହିଁଙ୍କ ମଧ୍ୟରୁ କାହାକୁ ସୁଯୋଗ ଦେବ ତାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ।
ଆଗାମୀ ନିର୍ବାଚନକୁ ମଧ୍ୟ ଆମେ ବିକାଶର ମୁଦ୍ଦା ନେଇଯିବୁ, ବିକାଶ ପ୍ରସଙ୍ଗରେ ଯିବୁ। ଯେଉଁ ପ୍ରକାର ଦୁଃସହ ପରିସ୍ଥିତି ରହିଛି ତାହାକୁ କେଉଁଭଳି ଭାବରେ ଆମେ ସାମ୍ନା କରିପାରିବୁ, ତାହାକୁ କେଉଁଭଳି ଭାବରେ ସମାଧାନ କରିପାରିବୁ, ଏ ପ୍ରସଙ୍ଗକୁ ନେଇ ଆମେ ଆଗାମୀ ନିର୍ବାଚନ ଅବତୀର୍ଣ୍ଣ ହେବୁ।
ସମସ୍ତେ ଯେ ଚାହୁଁଛନ୍ତି ଯେ ରାଜୁ ଭାଇ ପୁଣି ଧାମନଗର ବିଧାୟକ ହଉ। ଲୋକଙ୍କର ଆଶା ଅଛି ବହୁତ। ଯେତେ ଲୋକଙ୍କ ସହିତ ମିଶିଥିଲି ଆଜି ପର୍ଯ୍ୟନ୍ତ ସେମାନେ ଭୁଲି ପାରିନାହାନ୍ତି।
ଧାମନଗର ଆସନକୁ ଏଯାଏଁ ମୋଟ ଦୁଇଥର ଜିତିଛି ବିଜେଡି।
2009ରେ ରାଜେନ୍ଦ୍ର ଦାସ ଓ 2014ରେ ଏଇଠୁ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ। ତେବେ 2019ରେ ବିଜେଡି ଏଠି ମୁକ୍ତିକାନ୍ତଙ୍କୁ ହଟାଇ ତାଙ୍କ ସ୍ଥାନରେ ପୁଣି ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା। ରାଜେନ୍ଦ୍ର ବିଜେପିର ବିଷ୍ଣୁ ସେଠୀଙ୍କୁ କଡ଼ା ଟକ୍କର ଦେବା ସତ୍ତ୍ୱେ ନିର୍ବାଚନରେ ପରାଜିତ ହୋଇଥିଲେ। 2022 ଉପନିର୍ବାଚନରେ ବିଜେଡି ପୁଣି ରାଜେନ୍ଦ୍ର ଦାସଙ୍କୁ ହଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ପରାଜୟର ସାମ୍ନା କରିଥିଲା। ରାଜେନ୍ଦ୍ର ବିଜେପିକୁ ଯିବା ପରେ ଧାମନଗର ବିଜେଡିରୁ ପୁଣି ପ୍ରାର୍ଥୀ ଦୌଡ଼କୁ ଆସିଛନ୍ତି ମୁକ୍ତିକାନ୍ତ ମଣ୍ଡଳ। ତାଙ୍କ ବ୍ୟତୀତ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଡାକ୍ତର ସଞ୍ଜୟ ଦାସ, ଜିଲ୍ଲା ଦଳିତ ମହାସଂଘ ନେତା ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ନାଁ ବି ଚର୍ଚ୍ଚା ହେଉଛି।
ନିଜେ ସେବାରେ ବିଶ୍ୱାସ କରେ, ଦିନ ରାତି ଏକ କରି ମୁଁ କାମ କରୁଛି। ମୁଁ ସେବା ମୋର ବ୍ରତ, ମୁଁ ଶେଷ ପର୍ଯ୍ୟନ୍ତ ସେବା କରିବି। ଗୋଷ୍ଠୀ କନ୍ଦଳ ସେଥିରେ କିଛି ପ୍ରଭାବ ପଡ଼ିବନି, କିଛି ପ୍ରଭାବ ପଡ଼ିବନି ଏବଂ ନିଶ୍ଚିତ ଭାବରେ ଆମେ ଆଗେଇ ଯିବୁ ବା ଆମେ ଆଗ ରହିବୁ ବୋଲି ମୋର ଆଶା।
ଏକଦା ଧାମନଗର ଥିଲା କଂଗ୍ରେସର ଗଡ଼। ଦଳ ଏଠି 6ରୁ ଅଧିକ ଥର ଶାସନକୁ ଆସିଛି। ତେବେ 2000 ପରଠୁ ଦଳ ଆଉ ଏଠି କ୍ଷମତାକୁ ଆସିନଥିବା ବେଳେ ଦଳର ପତିଆରା ବି କମିବାରେ ଲାଗିଛି। 2019ରେ ଏଠୁ ପ୍ରାର୍ଥୀ ହୋଇଥିଲେ ବିଦ୍ୟାଧର ଜେନା। ତାଙ୍କୁ ମିଳିଥିଲା ମାତ୍ର 7303 ଭୋଟ। ଆଉ 2022 ଉପନିର୍ବାଚନ ବେଳକୁ ଦଳର ଭୋଟ ସଂଖ୍ୟା ଖସିଥିଲା 3533କୁ। ଦଳର ଏ ଦୁର୍ଦ୍ଦିନ ଭିତରେ 2024ରେ ପୁଣି ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ପ୍ରାର୍ଥୀ ବିଦ୍ୟାଧର ଜେନା।
ନିଶ୍ଚିତ ଭାବରେ ମୁଁ ଗ୍ରାସରୁଟ୍ରେ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବା ପାଇଁ ମୋତେ ଭଲ ଲାଗେ। ତେଣୁ କଂଗ୍ରେସର ବର୍ତ୍ତମାନ ଲହର ଆସିଲାଣି, ଲୋକ କଂଗ୍ରେସକୁ ଗ୍ରହଣ କରୁଛନ୍ତି। ଆଗ ଅପେକ୍ଷା କଂଗ୍ରେସ ବହୁତ ଭଲ କରିବ।
ଆମେ ପ୍ରାର୍ଥୀ ଦେବୁ ନାହିଁ। ଏଠି କଂଗ୍ରେସ ଦଳ ହିଁ ଆମର ଇଣ୍ଡିଆ ମେଣ୍ଟରେ ମୁଖ୍ୟ ଦଳ, ସେ ତାର ପ୍ରାର୍ଥୀ ଦେବ, ତା ପ୍ରାର୍ଥୀତ୍ୱକୁ ଆମେ ସମର୍ଥନ କରିବୁ।
ସିଧାସଳଖ ବିଜେଡି ବିଜେପି ମଧ୍ୟରେ ଟକ୍କର ହେବାକୁ ଥିବାବେଳେ ଏହାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କଂଗ୍ରେସ। ଦେଖାଯାଉ ସ୍ଥିତି କ'ଣ ରହୁଛି, ଏହାର ରୂପରେଖ କ'ଣ ହେବ। ଧାମନଗରରୁ ପାର୍ଥସାରଥୀ ନାୟକ, ଓଟିଭି।